ଏ ବର୍ଷ ମୋହନ ମାଝୀ ଆସି ଆମକୁ ଅତି ଖୁସି କରେଇଛନ୍ତି, ପେନସନ ବଢ଼େଇଛନ୍ତି। ଆମେ ସବୁବେଳେ ଦାବି କରୁ, 20,000 କରିଦେଇ 10,000 ଜାଗାରେ। 37ତମ ସ୍ୱାଧୀନତା ଦିବସ, ମହତାବଙ୍କର ଶ୍ରାଦ୍ଧ ଦିବସ ସବୁ ବର୍ଷ ଆମେ ପାଳନ କରୁ। ଏ ବର୍ଷ ମୋହନ ମାଝୀ ଆସି ଆମକୁ ଅତି ଖୁସି କରେଇଛନ୍ତି, ପେନସନ ବଢ଼େଇଛନ୍ତି। ଆମେ ସବୁବେଳେ ଦାବି କରୁ, 20,000 କରିଦେଇ 10,000 ଜାଗାରେ। ତାପରେ ଏମର୍ଜେନ୍ସି ବେଳେ ଯେଉଁମାନେ ଜେଲ୍ ଯାଇଥିଲେ ତାଙ୍କୁ ପେନସନ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 8,000 ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଆମେ ଡିମାଣ୍ଡ କରିଥିଲୁ ମହତାବ ନାଁରେ ଗୋଟେ ଅଡିଟୋରିୟମ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କରିଦେବେ। ଆଉ ଗୋଟିଏ ବାକି ରହିଲା, ଭାରତ ରତ୍ନ ମହତାବଙ୍କୁ ଦିଆଯାଉ। ବଲ୍ଲଭ ଭାଇ ପଟେଲ ପାଇଲେ ଗଡ଼ଜାତ ମିଶ୍ରଣ କରି, ମହତାବ କାହିଁ ନ ପାଇବେ? କ'ଣ ଓଡ଼ିଶାର ଜନ୍ମ ବୋଲି? ତେଣୁ ଆମେ ଡିମାଣ୍ଡ କରିଛୁ, ଅନୁରୋଧ କରିଛୁ, ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଆଯାଉ।
ଆଜି ମହତାବଙ୍କ ଶ୍ରାଦ୍ଧ ଦିବସ ଏବଂ ସ୍ୱାଧୀନତା ସଂଗ୍ରାମୀ ଦିବସ। ଏ ଉପଲକ୍ଷେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କୁ, ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି, ତାଙ୍କର ଆଶୀର୍ବାଦ କାମନା କରୁଛି ଏବଂ ତା ସହିତ ମୁଁ ଜଗନ୍ନାଥଙ୍କ ନିକଟରେ ତାଙ୍କୁ ଆୟୁଷ ଦେବା ପାଇଁ ପ୍ରାର୍ଥନା କରୁଛି, ତାଙ୍କୁ ନିରୋଗ ରଖିବାକୁ ପ୍ରାର୍ଥନା କରୁଛି। ଆଉ ସେମାନଙ୍କ ଚଲା ବାଟରେ ଆମେ ଚାଲିବା ପାଇଁ ଶକ୍ତି ଆହରଣ କରୁ, ସେତିକି ମଧ୍ୟ ଆଶୀର୍ବାଦ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ଖୁସି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚୟ ଖୁସି। ମୁଁ ନିମନ୍ତ୍ରିତ ହେଇ ଭାବୁଛି ମୁଁ ଗୋଟିଏ ସୁଯୋଗ ପାଇଛି, ଭଲ ସୁଯୋଗ ପାଇଛି ଡକ୍ଟର ମହତାବଙ୍କ ଉପରେ ଚର୍ଚ୍ଚା କରିବାରେ ଆଉ ଡକ୍ଟର ମହତାବଙ୍କ ବିଷୟରେ ଚର୍ଚ୍ଚା ଶୁଣିବାରେ ଇଏ ଗୋଟେ ସୁଯୋଗ। ତେଣୁ ମୁଁ ଖୁସି। ମୁଁ ଧନ୍ୟବାଦ ଦେଉଛି ଆୟୋଜକ ବନ୍ଧୁମାନଙ୍କୁ, ଶ୍ରୀଯୁକ୍ତ ଉପେନ୍ଦ୍ର ପାଢ଼ୀଙ୍କୁ। କେବଳ ଗୋଟିଏ ବାକ୍ୟରେ କହିବି, ଯାହା ଆସିଲା ବେଳେ ଦେଖୁଛି, ଗଲାବେଳେ ତାଠୁ ଅଧିକ ଦେଖିବି, ସେତିକି ଶକ୍ତି ଈଶ୍ୱର ମୋତେ ଦିଅନ୍ତୁ। ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଆଉ ଓଡ଼ିଶାବାସୀଙ୍କ ପାଇଁ ଶୁଭେଚ୍ଛା।
ନେଇ ଆମେ ବିଭିନ୍ନ ବର୍ଷ ଏ କାର୍ଯ୍ୟକ୍ରମ କରିଆସିଛୁ। ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିବା ଏବଂ ସ୍ୱାଧୀନତା ସଂଗ୍ରାମର ସ୍ମୃତିଚାରଣ କରିବା, ପରିବାରମାନଙ୍କୁ ସମ୍ମାନ ପ୍ରଦାନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସ୍ୱାଧୀନତା ସଂଗ୍ରାମୀମାନେ ତ ନିଜେ ଆଉ କହିବେନି ଆମକୁ ସମ୍ମାନ ଦିଅ। ଆମେ ତାଙ୍କର ଉତ୍ତର ପିଢ଼ି ହିସାବରେ ଆମେ ସେ କାର୍ଯ୍ୟକ୍ରମଟି ହାତକୁ ନେଇଥିଲୁ। ଆଜି 38 ବର୍ଷରେ ତା ପଦାର୍ପଣ କରିଛି। ଓଡ଼ିଶାରେ ଆଜି ଯେଭଳି ଏ କାର୍ଯ୍ୟକ୍ରମ ହେଉଛି, ଦେଶର ବିଭିନ୍ନ ରାଜ୍ୟରେ ଏ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଦିନମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି। ନାଇଁ, ସିଏ କହିଲେ ଗୋଟିଏ ଅଡ଼ିଟୋରିୟମ୍ କରିବା ପାଇଁ, 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୋଟିଏ ଅଡ଼ିଟୋରିୟମ୍ ଭୁବନେଶ୍ୱରରେ ତାର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଛୋଟ ଛୋଟ ଅଡ଼ିଟୋରିୟମ୍ ହେଇଛି, ଯେଉଁଠି 1000 ଲୋକ ବସିଲା ଭଳିଆ, 2500 ଲୋକ ବସିଲା ଭଳିଆ। ସବୁଠୁ ବଡ଼ ଅଡ଼ିଟୋରିୟମ୍ ଯଦି ହେବ ତାହେଲେ ଗୋଟେ 10,000 ଲୋକ ବସିଲା ଭଳିଆ ହେବ କି 5000 ଲୋକ ବସିଲା ଭଳିଆ ହେବ। ସେ ପ୍ରକାର ଏକ ଅଡ଼ିଟୋରିୟମ୍ କରିବା ପାଇଁ ସେ କହିଛନ୍ତି। ଦେଶ ସମୃଦ୍ଧ ହେଉଛି, ସମସ୍ତେ ସେଥିରେ ସାମିଲ ହୁଅନ୍ତୁ।